ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ତ ଆମ ସ୍କୁଲରେ ବି ଆଜି ପାଳନ ହେବ ଅଗଷ୍ଟ 15 ତାରିଖ। ଯେହେତୁ ଆଜି ସ୍ୱାଧୀନତା ଦିବସ ଆମ ସ୍କୁଲରେ ପାଳନ କରାହେବ। ଗୁରୁମା କହିଲେ ସମସ୍ତେ ଆମ ସ୍କୁଲରେ ବେଶ ହେଇକି ଆସନ୍ତି, ମାନେ ସମସ୍ତେ ତ ନୁହଁ, ଯାହାର ଇଚ୍ଛା ଥିବ ସେ ଭାରତ ମାତା, ଝାନ୍ସୀ ରାଣୀ, ମହାତ୍ମା ଗାନ୍ଧୀ ଏମିତି ସବୁ ହେଇକି ଆସନ୍ତି। ଗୁରୁମା କହିଥିଲେ କି ବେଶ ହେବ, ମୁଁ ଭାରତ ମାତା ବେଶ ହେଇଛି। ବାବା ମୋତେ ନେଇକି ଯିବେ ସ୍କୁଲ।
ମେଘ ତ ପ୍ରବଳ ଉଠେଇଛି।
ହଁ, ପାଖରେ ତ।
ଭାରତ ମାତାକୁ ଦେଖନ୍ତୁ।
ଏପଟ କଣ ବୋହିଗଲାଣି।
ସେ ମାତେ ଦେଖେଇଦେ, ମାତା ହାତ। ଭାରତ ମାତା ଆମର କୁଆଡ଼େ ଗଲା ସେ ଭାରତ ଦୀପା?
ଓହୋ, ଗଲା।
ଏମିତି ଲଗେଇକି ଧକ୍କା।
ଏମିତି ଡବଲ କରିକି।
ହେଇଛି ଆଉ
ଚୁଟିରେ ମାରୁଛି ମିଶିକୁ ବାଗେଇକି ଖୋଲିବେ ଆଁ।
ଏପର୍ଯ୍ୟନ୍ତ ସଜବାଜ ସରିନି। ରେଡ଼ି, ଦେଖି।
ଏମିତି କୋଉଠି?
ଏମିତି ଏମିତି ମାରିକି।
ଖୋଲିକି ମାରିଲେ କଣ ବଡ଼?
ଏମିତି ଟି। ଘୁଷୁଡୁଛି ବା।
ସେଇଥିପାଇଁ କହୁଥିଲି ଓଢ଼ଣାଟା ମାରେ।
ଏଇପଟିଆ କରିଦବା କିରେ? ଏଇପଟିଆ କରିଦବା।
ଯୋଉଠି ମାରିଥିଲୁ ସେଇପଟେ।
ଏମିତି ତ ଭଲ ଦେଖାଯାଉଛି।
କାଲି ଆମର ସେଉ ବୁନ୍ଦିଆ ଛଣା ହଉଥିଲା ସ୍କୁଲରେ।
ଆଜି ତାହେଲେ ସେଉ ବୁନ୍ଦିଆ ତମକୁ ଦେବେ ଆଉ ନା?
ହେଲା ମା, ଚୁଟି ଦିହରେ ମରା ହେଇଛି ଏଇଟାକୁ ଜମା କଣ ହେଇଯାଉଛି?
ମୁଣ୍ଡ କଣ ହେଇଯାଉଛି।
କିନ୍ତୁ ଛୋଟ ଓନିଟା ହେଇଥାନ୍ତା, ବଡ଼ ଓନି ହେଇଗଲା।
ଚାଲୁ।
ଲେଟ୍ ହେଲାଣି ସାଡ଼େ, ଜଲ୍ଦି ଜଲ୍ଦି କାମ ସାର, ସ୍ୱାଧୀନତା ଦିବସ।
ହେଲା? ହଁ, ହେଲାନି?
ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ବୁଲି ପାରିବି ଟି?
ଭୁଲି ପାରିବୁନି ଆଉ ତାହେଲେ ମାରେନା, ଯା, ତୋର ସବୁ ଇଏ।
ମନା କରୁଛି ମାରିବିନି।
ମାରିବନି ପୁଣି କାହିଁକି ମୁଁ ଫୋନ କରି କହିଲି କି ଆଣ ବୋଲି?
ମୁଁ ତାପରେ କହିଲି କି ନାହିଁ?
ଆଉ ପିଲା ମାରିକି ଯାଇଥିବ, ତୁ କିନ୍ତୁ ମାରିବୁନି?
ପିଲା ମାରିନ, କେତେ ଜଣ ମାରିଥିବେ, କେତେ ଜଣ ମାରିନଥିବେ। ଆରେ ଚାଲୁନା।
ଆ ଆ ଆ। ଦେଖି ଦେଖି ଆସୁନ, ଭିଡ଼ିଓଟା ହଉ।